ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀଙ୍କ ରଣ ହୁଙ୍କାର। ଦୀର୍ଘ ଦିନ ଧରି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିସ୍ ୱାର୍କର୍ସ ଆସୋସିଏସନର ସଦସ୍ୟମାନେ 8 ଦଫା ଦାବି ନେଇ ଧାରଣାରେ ବସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନଥିବା ନେଇ ଆଜି 11 ଘଣ୍ଟା ସମୟରେ ରାୟଗଡ଼ା ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବିଗୁଡ଼ିକ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରି ଦିନ ତମାମ ଧାରଣା ଦେଇ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ସହ ଅଙ୍ଗନବାଡି କର୍ମୀମାନଙ୍କୁ ସମର୍ଥନ କରି 1 ଲକ୍ଷ ଲୋକଙ୍କ ସମର୍ଥନ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଈଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଦାୟିତ୍ୱ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର 8 ଦଫା ଦାବି ନେଇ ଗତ 6 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖେ ଆମେ ଉପସ୍ଥାପନା କରୁଛୁ, କିନ୍ତୁ ସରକାର ତାକୁ ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ଏହି ଉପଲକ୍ଷେ ଗତ ନଭେମ୍ବର ମାସ 21 ତାରିଖ ଦିନ ତାହା ସାରା ରାଜ୍ୟର ଅଙ୍ଗନବାଡ଼ି ଭଉଣୀ, ମିନି ଏବଂ ହେଲ୍ପରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଦାବିପତ୍ର ପ୍ରଦାନ କଲୁ ସରକାରଙ୍କ ପାଖରେ। ସରକାର କୌଣସି ଦାବିକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ଗତ 21 ତାରିଖ, ନଭେମ୍ବର 21ରୁ ଆଜି ହେଲା 38 ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ଆମେ ଦେଇଛୁ 8 ଦଫା ଦାବି ସହିତ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ଦାବିପତ୍ର ସହିତ ଆମ ରାୟଗଡ଼ା ଜିଲ୍ଲାର 1,50,000 ସମର୍ଥନର ଗୋଟେ ଦାବିପତ୍ର ମଧ୍ୟ ଦିଆହେଇଛି ଅଙ୍ଗନବାଡ଼ି ସମସ୍ୟାକୁ ଦୂର କରିବା ପାଇଁ। ଯଦି ସରକାର ତୁରନ୍ତ ତାକୁ ହସ୍ତକ୍ଷେପ କରି ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ରାଜ୍ୟ ସରକାରକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ସହଯୋଗ କରିଛନ୍ତି, ମାନେ ଯୋଜନାକୁ ସଫଳ କରିକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଏବଂ ଯେଉଁ ସରକାର ମାଆକୁ ସମ୍ମାନ କରୁଥିବା ସରକାର ଆଜି ମାଆମାନଙ୍କୁ ରାଜରାସ୍ତାରେ ବସେଇଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ ସରକାର ଏବଂ ଏ ଜନସାଧାରଣ ଦେଖନ୍ତୁ। ତେଣୁ ଆଜି ଏ ଯେଉଁ ଦାବି ଆମେ ଜନସାଧାରଣମାନଙ୍କ ପାଖରେ ଛାଡ଼ିଛୁ, ସରକାରଙ୍କୁ ଆମେ ଦାୟିତ୍ୱ ଦେଇଛୁ। କୌଣସି ଏ ଯେଉଁ ଆନ୍ଦୋଳନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସରକାର ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସାର୍, ଦାବି ସବୁ କ'ଣ ସବୁ ରହିଛି?
ଦାବି 8 ଦଫା ଦାବି ଥିଲା ସାର୍। ଦାବି ମଧ୍ୟ ରହିଲା ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି 18,000 ଟଙ୍କା ଦରମା ଦେବା, ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଙ୍ଗନବାଡ଼ି ଭାବେ ଘୋଷଣା କରିବା ଏବଂ ହେଲ୍ପରମାନଙ୍କୁ 9,500 ଟଙ୍କା ଦରମା ଦେବା ଏବଂ ତାଙ୍କୁ ସୋସିଆଲ ଷ୍ଟାଟସରେ ଅନ୍ତର୍ଭୁକ୍ତ କରିବା, ରିଟାୟାରମେଣ୍ଟ ବେନିଫିଟ୍ ଦେବା ଏବଂ ତାଙ୍କୁ ରିଟାୟାରମେଣ୍ଟ ପରେ ପେନସନ୍ ବ୍ୟବସ୍ଥା କରିବା।